ଡିଜାଇନ ହେବା Gangadhar Meher mega lift irrigation project ସିଧା ହୀରାକୁଦ ଡ୍ୟାମ୍ ନୁ ଆସବା ପାଏନ୍ ସିଆଡ଼େ ପ୍ରକଳ୍ପ ହେବା କି ନାଇଁ ତାହାକେ ନେଇକରି ଏବେ ବି ବରଗଡ଼ ବିଜେପୁର ଅଞ୍ଚଳର ଚାଷୀ ଚିନ୍ତା। ପଶ୍ଚିମ ଓଡ଼ିଶା ଆଡ଼କେ ମୁହୁଁଚେ କରୋନା, ଦିନୁ ଦିନକେ ବଢ଼ି ଚାଲିଛେ ସଂକ୍ରମଣ। ଆଜି ରାଜ୍ୟ 1981 ପଜିଟିଭ, ସୁନ୍ଦରଗଡ଼ନୁ 145, ସୋନପୁରନୁ 57, ସମ୍ବଲପୁରନୁ 38, 9 ଜଣଙ୍କର ବି ଗଲା ଜୀବନ। ବଲାଙ୍ଗୀର ବୟଡ଼କେ ପୁରଲା ବର୍ଷେ ଏବେ ବି ନାଇଁ ସୁଧରିବାର ଲୋକଙ୍କର ସ୍ଥିତି। ଲୋକଙ୍କର ଯେନ୍ ଗୁଲଗୁଲା କେ ସେ ଗୁଲଗୁଲା, ଭଙ୍ଗା ଧଦରା ଘରେ କଟୁଛେ ଦିନ। ନୂଆଖାଇ ଆଗନୁ କେନ୍ଦୁପତର ବିଭାଗର କର୍ମଚାରୀଙ୍କୁ ଦରମା ଦେବାର କେ ଦାବି। ରେଢ଼ାଖୋଲ ଡିଏଫଓଙ୍କୁ ଦାବିପତ୍ର ଦେଲା ରାଜ୍ୟ କେନ୍ଦୁପତର କର୍ମଚାରୀ ସଂଘ। ଡିଏଫଓ କହିଲେ 17 ତକ୍ ଦିଆହେବା ଦରମା। ସୁବର୍ଣ୍ଣପୁର আর ବୌଦ୍ଧ ଜିଲ୍ଲା ପଚରା ଅଞ୍ଚଳ ଲାଗି ନୂଆଖାଇ ଲାଗି ବାହାରିଲା ଲଗନ। 9:30 ନୁ 9:44 ଭିତରେ ଲାଗବା ନୂଆ। ସିଆଡ଼େ ବିନକା ଦେବୀ ଚରଦେଇଙ୍କର ପାଖେ ନୂଆ ଲାଗବାର ଲାଗି ବି ବାହାରିଲା ଲଗନ। ଜୁହାର, ଫିଦିନକେ ସ୍ୱାଗତ କରୁଛୁ ଆମେ ପଲ୍ଲବୀ। ଆମା ପୁରା ଖବର କେ ଘୋଷଣାର ପାଖାପାଖି 3 ବରଷ ଉତାରୁ ବି ଗଙ୍ଗାଧର ମେହେର ଉଠା ଜଳସେଚନ ପ୍ରକଳ୍ପ ବନାବାର ମୂଲ ନାଇଁ ଲାଗି ମୂଲ ହେଲା ଜଳସେଚନ ପ୍ରକଳ୍ପ ବନାବାର ଲାଗି ମୂଲ ହେଲା ପ୍ରକ୍ରିୟା। ଗଲାକାଲି ରାଜ୍ୟ କ୍ୟାବିନେଟ୍ ନେ ଏହି ପ୍ରକଳ୍ପ ଲାଗି 1138 କୋଟି 63 ଲାଖ ଟଙ୍କାର ଟେଣ୍ଡର କେ ଅନୁମୋଦନ ମିଳିଛେ। ପହଲା ହୀରାକୁଦନୁ ବରଗଡ଼ କେନାଲର 34 କିଲୋମିଟର ତକ୍ ପାଏନ୍ ଯିବାର ଉତାରୁ ପ୍ରକଳ୍ପ ପାଏନ୍ ପହଞ୍ଚି ପାରବା ବୋଲିକରି କୁହାଯାଇଥିଲା। ହେଲେ ଗଲା ମାର୍ଚ୍ଚ ମାସେ ମୂଳ ଡିଜାଇନ ବଦଲା ଯାଇଛେ। ନୂଆ ଡିଜାଇନ ଅନୁସାରେ ହୀରାକୁଦ ଡ୍ୟାମ୍ର 0 ପଏଣ୍ଟରୁ କେନାଲ ତରେ ତରେ 34.1 କିଲୋମିଟର ତକ୍ ପାଇପ୍ ପକେଇକରି ପାଏନ୍ ନେବାର୍କେ ଯୋଜନା ହେଇଛେ। 34 କିଲୋମିଟର ଆନବାର ଉତାରୁ ଇନଟେକ୍ ୱେଲ୍ କରାଯିବା ଆର୍ ସେଠାନୁ ପାଇପ୍ ଥି ସୋହେଲା ବ୍ଲକର 23ଟା ଗାଁର 6400 ହେକ୍ଟର, ବିଜେପୁର ବ୍ଲକର 77ଟା ଗାଁର 15,200 ହେକ୍ଟର, ବରପାଲି ବ୍ଲକର 19ଟା ଗାଁର 3840 ହେକ୍ଟର ଆର୍ ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗରିପାଲି ବ୍ଲକର 5ଟା ଗାଁର 160 ହେକ୍ଟର ଚାଷ ଜମିକେ ପାଏନ୍ ମାଡ଼ବା। ସିଆଡ଼େ 30 ମାସ ନେଇ ପ୍ରକଳ୍ପ କାମ ଶେଷ ହେବାର୍କେ ଲକ୍ଷ୍ୟ ରଖାଯାଇଛି। ସେଟା ଘୋଷଣା ହେବାର ପାଖାପାଖି 3 ବର୍ଷ ତକ୍ ପ୍ରକଳ୍ପ କାମ ମୂଳ ନାଇଁ ହେଇଥିବାର ଲାଗି ତାର କାର୍ଯ୍ୟକ୍ଷମ ହେବା କି ନାହିଁ ସେ ନେଇକରି ଚାଷୀ ସନ୍ଦେହ କରିଛନ୍।
ଗଙ୍ଗାଧର ମେହେର ପ୍ରକଳ୍ପକେ କ୍ୟାବିନେଟ୍ ମଞ୍ଜୁରୀ ଦେଇଛନ୍, ଇଟାକେ ନେଇକରି ବିଜେପୁର ଅଞ୍ଚଳରେ କାଣା ରହିଛେ ପ୍ରତିକ୍ରିୟା? ଚାଷୀମାନେ କିଛି ଅଛନ୍, ଆମର ବିଜେପୁରବାସୀମାନେ ଅଛନ୍, ତାଙ୍କୁ ପଚରାମା। ଯେହେତୁ ବିଜେପୁରଟା ସବୁବେଳେ ପ୍ରାୟ ମରୁଡ଼ି ପ୍ରପୀଡ଼ିତ ଅଞ୍ଚଳ ରହୁଛେ, ତେଣୁ ଚାଷକେ ନେଇକରି ସବୁବେଳେ ଚିନ୍ତାରେ ରହୁଛନ୍ ଚାଷୀମାନେ। କ'ଣ କହିବେ ଆଜ୍ଞା, କାଲିକା ଯେତେବେଳେ କ୍ୟାବିନେଟ୍ରେ ମଞ୍ଜୁରୀ ଦେଇଛନ୍?
କାଲି ଯେତେବେଳେ ଦେଖିଲୁ ଟିଭି ମାନେ କ୍ୟାବିନେଟ୍ ମଞ୍ଜୁରୀ ହେଇଛେ ଗଙ୍ଗାଧର ଜଳ ପ୍ରକଳ୍ପ ବିଜେପୁର ଲାଗି, ସେଥିର୍ଲାଗି ଆମକୁ ବହୁତ ଉତ୍ସାହ ଲାଗଲା। ଆଉ ଏଇଟା ଯଦି ପ୍ରକୃତରେ କାର୍ଯ୍ୟକାରୀ ହେବା ତାହେଲେ ଆମେ ବହୁତ ତାମାନେ ଉପକୃତ ହେମୁ। ଆଉ ସେଥିର୍ଲାଗି ଆମର ସ୍ଥାନୀୟ ପ୍ରଶାସନ, ମୁଖ୍ୟମନ୍ତ୍ରୀ ତଥା ଆମର ସ୍ଥାନୀୟ ନେତାମାନଙ୍କୁ ଧନ୍ୟବାଦ। ଆଉ ଏଇଟା ହେଲେ ଆମେ ସବୁଦିନ ଲାଗି ଗୋଟେ ମାନେ ଲାଭଦାୟକ ହେବା ଚାଷୀମାନଙ୍କର ଲାଗି।
ଆଉ ଜଣେ ଅଛନ୍, କାଣା କହିବେ ମ୍ୟାଡ଼ାମ୍?
ଦେଖୁନ୍, ଯେନ୍ ଗଙ୍ଗାଧର ମେହେର ପ୍ରକଳ୍ପ ଯୋଜନାକୁ ନେଇକରି ଯେତେବେଳେ ମୁଖ୍ୟମନ୍ତ୍ରୀ ଏଠି ଉଠିଥିଲେ ବି ସେ ଜାଗାରେ ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ଏଠି ଗଙ୍ଗାଧର ମେହେର ଚାଷୀମାନଙ୍କର ଅବସ୍ଥା ଦେଖିକି ସେ ଦେଇଥିଲେ। ହଁ, କାମଟେ କରବାକେ ହେଲେ ସାଙ୍ଗେ ସାଙ୍ଗେ କେନ୍ସି କାମଟେ ହେଇନାହିଁ ଯେ, ନିଶ୍ଚୟ ଟାଇମ୍ ଲାଗ୍ସି ଆଉ ସମୟ ତ ଲାଗ୍ସି, ସେଟା ବି ଆମେ ମାନେ ଜାଣୁଛୁ। କିନ୍ତୁ ଟାଇମ୍ ଲାଗିଲେ ବି, ଡେରିରେ ହେଲେ ବି ଯଦି ସେ କାମଟା ସକ୍ସେସ୍ ହେବା ଆଉ ଚାଷୀମାନଙ୍କ ପାଖେ ପ୍ରକୃତ ପହଞ୍ଚି ପାରବା, ତାହେଲେ ଚାଷୀ କୂଳ ବଞ୍ଚିଯିବେ। ଆଉ ଆମର ପିଢ଼ି ନେ ଦେଖିଲେ ବି ଯେନ୍ କଥା କହିସନ୍, ମୋର୍ ଛୁଆ ଦେଖବା, ଆରେ ଗୋଟେ କାମଟେ କରିଦେଇଛୁ, ସେ କାମରେ ମୋର୍ ପୁଅ ମୁଇଁ ଭୋଗ ନି କରିପାରିଲେ ବି ମୋର୍ ଛୁଆ ସେ ଭୋଗ କରବା। ସେନ୍ତା ଆମେ ବି କହୁଛୁ, ଯଦି ଆମେ ଭୋଗ ନି କରିବା, ଆମର ଛୁଆ ବି ତ ଭୋଗ କରିବା ନିଶ୍ଚୟ। ଯଦି ଡେରି ହେଲେ କାମଟା ଯଦି ଜଲ୍ଦି ହଉଛେ, ତାହେଲେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଆମର ବିଜେପୁର ଚାଷୀମାନଙ୍କ ତରଫରୁ ବହୁତ ବହୁତ ଧନ୍ୟବାଦ ଦଉଛୁ। ଆଉ ଆମେ ଆପଣମାନଙ୍କ ଜରିଆରେ ତାଙ୍କୁ ଅନୁରୋଧ କରୁଛୁ ଯେ ଏ କାମଟା ଯଦି ଜଲ୍ଦି ହେବା, ଏ ବର୍ଷ ବି ଆମର ମରୁଡ଼ି ପରିସ୍ଥିତି ଆସିବାକୁ ଦେଖାଗଲାନ, ସେଥିର୍ଲାଗି ଆମେ ତାଙ୍କୁ ଅନୁରୋଧ କରୁଛୁ, ଆପଣମାନଙ୍କ ଜରିଆରେ ତାଙ୍କୁ ଜଣାବାକେ ଯାଉଛୁ ଯେ ଏ କାମଟା ସେ ଅତି ଶୀଘ୍ର।
ଯାହା କିଛି ଆନ୍ଦୋଳନ ଫାନ୍ଦୋଳନ ଯାହା କିଛି ଅନେକ ପ୍ରକାର ତାମାନେ କରାଯାଉଛେ, ସେ ଜିନିଷଟା କେବଳ ମିଡ଼ିଆ ଭାଇମାନଙ୍କର ନ ହେଇକରି ତାମାନେ ପହଞ୍ଚୁଛେ, ଏଇଟା ତାମାନେ ଗୋଟେ ବହୁତ ଧନ୍ୟବାଦ। ଆର୍ ଇ ଜିନିଷ ଗଲା ତାମାନେ ପହଞ୍ଚୁ ମୁଖ୍ୟମନ୍ତ୍ରୀ ନିକେ, ଆର୍ ସେଟା ଇ ପ୍ରକଳ୍ପକେ ଜଲ୍ଦି କାର୍ଯ୍ୟକାରୀ କରିକରି ମାନେ ଚାଷୀମାନେ ଉପକୃତ ନେଇ ହେବାର ତ ଆଜ୍ଞା ଇ ଅଞ୍ଚଳବାସୀ ତାମାନେ ମାନେ ଉପକୃତ ନେଇ ହେଇପାରନ୍। ଆଜି ଖୁସି ହଉଛୁ, କିନ୍ତୁ ଉପକୃତ ଯେତେବେଳେ ହେମୁ, ଆହୁରି ଖୁସି ହେମୁ। ସେଥିର୍ଲାଗି ଆମେ।
କିଛି ସମୟ ଭିତରେ ତିନି ତିନିଟା ନିର୍ବାଚନ ଯେହେତୁ ଅତିକ୍ରାନ୍ତ କଲାନ, ଏଇ ଅଞ୍ଚଳର ଲୋକମାନେ ରାଜନୀତି କାଣା ଯେ ଭଲ ଭାବେ ଟିକେ ଶିଖିଲେନ, ସମସ୍ତେ ଉଣା ଅଧିକ ଅନୁଭବ କରୁଛୁଁ ଯେ ଗ୍ରାଉଣ୍ଡ ଜିରୋର ଅସୁବିଧାଟା ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କର ପାଖକେ ପହଞ୍ଚି ନାଇଁ ପାରବାର, ଯାହାର ଫଳରେ ବିଭିନ୍ନ ସ୍ତରରେ ବିଭିନ୍ନ କାମମାନେ ଆମର ବିଜେପୁର ଅଞ୍ଚଳର ଅଟକ ପଡ଼ିକରି ରହିଯାଇଛି। ଏଥର ବି ଆମେ ଅନୁମାନ କରୁଛୁଁ ଯେ ଆକ୍ଚୁଆଲ ଗ୍ରାଉଣ୍ଡ ରିଆଲିଟିଟା ଯେନ୍ଟା, ସେଟା ସିଧାସଳଖ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାର ଆମର କାନକେ ନେଇଯିବାର। ଯାହା ହଉ, ଇ ଯେନ୍ ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପଟା ମିଡ଼ିଆ ଭାଇମାନଙ୍କର ସାହାଯ୍ୟ ସହଯୋଗରେ ଏଇଟା ମୁଖ୍ୟ ପ୍ରଶାସନଙ୍କର ପାଖକେ ତାମାନେ ଗଲା।
ଯାହା ତାଙ୍କର ଭିତରେ ରହୁଛି ଗୋଟେ ଯେ ଯେନ୍ ପ୍ରକଳ୍ପ ହେଇଛି ତାକେ ନେଇକି ବହୁତ ଆଶାବାଦୀ ଅଛନ୍, କିନ୍ତୁ ପ୍ରକଳ୍ପଟା ଖାଲି ପ୍ରକଳ୍ପ ହେଇକି ନାଇଁ ରହୁ, କାର୍ଯ୍ୟକ୍ଷମ ହଉ, ଯେନ୍ଥି ଦ୍ୱାରା କି ଯେନ୍ ମରୁଡ଼ି ପ୍ରଭାବିତ ଅଞ୍ଚଳ ଅଛି ବିଜେପୁର, ସେଥିରେ ଚାଷୀମାନେ ଉପକୃତ ହେବେ। ବରଗଡ଼ ଦୀପକ ଶର୍ମା, ଓଟିଭି।
ନୂଆଖାଇ ଆଘନୁ ଦରମା ନାଇଁ ମିଲଲେ ଧାରଣା ଦେବାରକେ ଧମକ। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ କେନ୍ଦୁପତର ବିଭାଗର ସିଜନାଲ କର୍ମଚାରୀ ଚପରାସୀମାନଙ୍କର 2 ମାସର ଦରମା ଇହାଦେ ତକ୍ ନାଇଁ ମିଲିଥିବାର ଅଭିଯୋଗ। ଜଲ୍ଦି ନାଇଁ ଦେଲା ଏବାର 20 ତାରିଖ ଦିନ ଧାରଣା ଦେବେ ବୋଲିକରି ଓଡ଼ିଶା କେନ୍ଦୁପତର କର୍ମଚାରୀ ସଂଘ ଚେତାବନୀ ଦେଇছে। ଆଜି ନେଇକରି ରେଢ଼ାଖୋଲ କେନ୍ଦୁପତର ଡିଭିଜନ ଅଫିସରେ ରାଜ୍ୟ ସଂଘ ସମ୍ପାଦକଙ୍କ ନେତୃତ୍ୱରେ ଗୋଟେ ଟିମ୍ ଡିଏଫଓଙ୍କୁ ଦାବିପତ୍ର ଦେଇଛନ୍। ଅଲଗା ଆଡ଼େ ଆଜି 17 ତାରିଖ ତକ୍ ସମକୁ ଦରମା ଦେଇ ଦିଆଯିବା ବୋଲିକରି ରେଢ଼ାଖୋଲ ଡିଏଫଓ କହିଛନ୍।
ଦେଖନ୍ତୁ, ଓଡ଼ିଶାର ସମସ୍ତ ଡିଭିଜନରେ ଚପରାସୀ ଭାଇମାନେ ତାଙ୍କର ନିଜର ଦାୟିତ୍ୱ ସମାପନ କରିସାରିଛନ୍ତି କେନ୍ଦୁପତ୍ର କଲେକ୍ସନ ମାଧ୍ୟମରେ। କିନ୍ତୁ ଗତ 2 ମାସ ଧରିକି ଯେଉଁମାନେ କାମ କରୁଛନ୍ତି, ଆଜି ଯାଏ ତାଙ୍କର ଦରମା ମିଳିନି। ଆମେ ଆଜି ଦାବି କରିଛୁ ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘ ତରଫରୁ ଅଗଷ୍ଟ 17 ତାରିଖ ସୁଦ୍ଧା ସେମାନଙ୍କ ଦରମା ଦିଆଯାଉ, ନହେଲେ ଆଗାମୀ 17 ତାରିଖ ପରେ ଓଡ଼ିଶାର ସମସ୍ତ ଡିଭିଜନରେ ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘ ତରଫରୁ ଧାରଣା ଦିଆଯିବ।
କେବଳ ଚପରାସୀମାନଙ୍କ ଦରମାଟା ରହିଛି ଏବଂ ଆମେ ଜାଣିଛୁ ଏଇଟା ପଶ୍ଚିମ ଓଡ଼ିଶାରେ ନୂଆଖାଇଟା ହେଉଛି ଗୋଟେ ଗଣପର୍ବ, ବଡ଼ ପର୍ବ। ସେଥିପାଇଁ ମୁଁ ବର୍ତ୍ତମାନ ଷ୍ଟେପ୍ ନେଉଛି ଏବଂ ଫାଇଲ୍ ବି ଆଜି ପ୍ରୋସେସିଂ କରିସାରିଲାଣି। ସେମାନଙ୍କର ଦରମା ଡେଫିନେଟଲି ଆଜି ରିଲିଜ୍ କରାଯିବ।
ଅଗଷ୍ଟ 13 ତାରିଖ ଠିକ୍ ଆଜିନୁ ବର୍ଷେ ତଲେ ଅଗଷ୍ଟ 13 2019 ନେ ବଲାଙ୍ଗୀର ସହର ଦେଖିଥିଲା ଗୋଟେ ଅଜବ ସ୍ଥିତି। ଏତ୍କି ପାଏନ୍ ଚାରିଆଡ଼େ ଯେ କେଭେ ନାଇଁ ଦେଖିଥିର୍ କିହେ। କେତେ ଘଣ୍ଟାର ବର୍ଷା ନେ ବେହାଲ ହେଇଗଲା ବଲାଙ୍ଗୀର। ଜାଗା ଜାଗା ନେ ଚାଲିଲା ଡଙ୍ଗା। ବଲାଙ୍ଗୀରର ଲକ୍ଷ୍ମୀଜୋର ଦୁହିତରେ ରହୁଥିବାର ଶହ ଶହ ଘର ଭାଙ୍ଗିଗଲା। ହଜାର ହଜାର ଲୋକ ବେସାହାରା ବେଘର ହେଇଗଲେ। ଆଜି ବର୍ଷେ ପୁରିଛେ, ଦେଖମା ଗ୍ରାଉଣ୍ଡ ରିପୋର୍ଟ। ଗଲା ବର୍ଷ ଅଗଷ୍ଟ 13 ତାରିଖ ବଲାଙ୍ଗୀର ସହରର ଚିତ୍ର। ଚାରିଆଡ଼େ ଖାଲି ପାଏନ୍ ଆର୍ ପାଏନ୍। ସହର ଭିତରେ ଡଙ୍ଗା ନେ ଲୋକଙ୍କୁ ଉଦ୍ଧାର କରୁଥିଲେ ଓଡ୍ରାଫ ଟିମ୍। ହେଲେ ବର୍ଷେ ଉତାରୁ କେନ୍ତା ଅଛି ଲୋକଙ୍କର ଅବସ୍ଥା ଜାନବାର ଲାଗି ଆମର କ୍ୟାମେରା ଟିମ୍ ପହଞ୍ଚିଥିଲା ଡେମପଡ଼ାନେ। ଭଙ୍ଗା ଦଦରା ଘର, ଘର ଭିତରେ ଏକଲା ଏକଲା ହେମନିଆ, ମୁଡ ଉପରେ ଛାତ ନାଇଁ। ବର୍ଷା ବିଗଡ଼େଇ ଦେଇଥିଲା ତାଙ୍କର ଜୀବନ ବଞ୍ଚବାର ରାହା। ହେଲେ ବର୍ଷକ ଭିତରେ ତାଙ୍କୁ ମିଲିଛେ ବଏଲେ ପଲିଥିନ୍ ଖଣେ। ଆର୍ ଜଣେ ଦେଖୁନ୍, ଇଏ ହଉଛନ୍ ଲକ୍ଷ୍ମଣ ମାଝୀ। କଷ୍ଟେ ମଷ୍ଟେ ଘର ଖଣେ କରି ରହୁଥିଲେ, ହେଲେ ଧୋଇ ନେଲା ଲକ୍ଷ୍ମୀ ଜୋରର ପାଏନ୍ ଆର୍ ସେ ବି ପଲିଥିନ୍ ଖଣେ ନ ପାଇଥିଲେ। ଏବେ 1000 ଟଙ୍କା ନେ ଘର ଭଡ଼ା ନେ ତାଙ୍କର କୁଟୁମ୍ବ ନେଇକରି ରହୁଛନ୍ ଲକ୍ଷ୍ମଣ। ହେଲେ ଲକଡାଉନ ଆର୍ ସଟଡାଉନ ଭିତରେ ନାଇଁ ଚାଲବାର ତାଙ୍କର ରିକ୍ସା। ଘର ଭଡ଼ା ସାଙ୍ଗକେ ପେଟର ଦାନା ଯୁଗାଡ଼ କରବାର ନେକା ଅସୁବିଧା ହଉଛେ ତାଙ୍କର ଲାଗି। ଠିକ୍ ସେନ୍ତା ଅବସ୍ଥା ଡେମପଡ଼ା ଲକ୍ଷ୍ମୀ ନିଆଲଙ୍କର। ବର୍ଷା ପାନି ଅତପନ୍ତରିଆ ହେଇକରି ଭାଙ୍ଗିଥିଲା ଘର, ହେଲେ ଆଜି ତକ୍ ତାଙ୍କୁ କିଛି ନାଇଁ ମିଲବାର।
ପାଣି ଏତେ ଲେଖା ନେଇଗଲା, ଯାହା କିଛି ଥିଲା ସବୁ ଉଲିଗଲା। ପୁଅମାନେ ନେଇଥାଇ, ଗୋଟେ ଯାହିଁ ତାହିଁ ଯାଇଥିଲେ, ଗୋଟେ କାମ କରି ଯାଇଥିଲେ, ମୁଁ ଏକଲା ଥିଲି। ବୋହି ପଡ଼ିଲା ସବୁ ଜିନିଷ୍ ପତର ଯାହା ଥିଲା ସବୁ ଓହ୍ଲେଇ ନେଲା ପାଣି। ତ ଏତେ ଶୋଇଲା ଉଠିଲା ବେଲକେ କ'ଣ କରବ? ବୁଢ଼ା ବୁଢ଼ୀ ଲୋକ, କମେଇ ଯାଇ ନାଇଁ ପାରେ, ଧମେଇ ଯାଇ ନାଇଁ ପାରେ, କିଛି ନାଇଁ। ଲକଡାଉନ୍ ହେଇଗଲା।
ସେ ତ ବଡ଼ ହେଲା ଯେ ଘର ଦ୍ୱାର ସବୁ ଭୁଷୁଡ଼ି ଗଲା। ଏଛେନ୍ ଲକଡାଉନ୍ ହେଲା, ଘରୁ କେନ୍ସି ଆଡ଼େ ବାହାରି ପାରୁଛୁ ନାଇଁ, ଏନ୍ତା କି ଘରେ ରହିଯାଉଛୁ। ହେଲେ ଏଠି ଗୋଟେ ମନ୍ତ୍ରୀ ନେତାମାନେ ଆସିଲେ, ଦେଖିକରି ବି ଗଲେ। ଆମେ ଯାଇକରି ବି ଆପତ୍ତି କଲୁ, ଫିର୍ ସେଟା ବି ହଁ ମିଲବା ମିଲବା ବୋଲି ବୋଲି ଏତ୍କି ଦିନ ହେଲା, ବର୍ଷେ ହେଇଗଲା, ନି ମିଲବାର୍।
ଭାଙ୍ଗଲା ଘରକେ ହେନ୍ତା ମାଟ୍ ମୁଟା ଟିକେ ଛାପି ଛୁପା କରି ଅଛୁ। ପଇସା ପତ୍ର ମିଳିଥିଲେ ବନେଇ ବୁନା ଥିତୁ।
ଅଫିସର ପାର୍ଟିକି ଜଣେଇଥିଲ?
ହଁ, ଯାଇଥିନୁ, ଦେଇଛୁ ଯେ ହେନ ଆପ୍ଲିକେସନ ମାନେ।
କାଁ ବୋଲଛନ୍?
କିଛି ନି କହବା, ଟଙ୍କାଟେ ବି ନି ମିଳିଲା।
କାଣା ମିଳିଛି? ଖାଲି ଜରି?
ଦରି ମାନେ ମିଲିଛି।
ଗଲା ବର୍ଷ ଖାଲି କେତେ ଘଣ୍ଟାର ବର୍ଷା ନେ ଫୁଲିଗଲା ଲକ୍ଷ୍ମୀଜୋର, ସହର ସାରା ମାଡ଼ିଗଲା ପାଏନ୍। ବଲାଙ୍ଗୀରର ହାଲ ଏନ୍ତା ବେହାଲ ହେଲା ଯେ ଡଙ୍ଗା ଥି ଲୋକଙ୍କୁ ଉଦ୍ଧାର କରିଥିଲା ଓଡ୍ରାଫ ଟିମ୍। ରାସ୍ତାଘାଟ ଧୋଇ ହେଇଗଲା।
7-8 ଘଣ୍ଟା ଧରିକରି ଠପ୍ ହେଇଗଲା ବଲାଙ୍ଗୀରର ଜୀବନଯାତ୍ରା। ଏତେ ବଡ଼ ବଏଡ଼ ଉତାରୁ ନେତା ମନ୍ତ୍ରୀ ସଭେ ପହଞ୍ଚିଥିଲେ ବଲାଙ୍ଗୀରେ। ମନ୍ତ୍ରୀ, ପ୍ରଶାସନିକ ଅଧିକାରୀ ସଭେ ଯାଇକରି ସମୀକ୍ଷା କରିଥିଲେ। ଲୋକଙ୍କୁ କିଛି ପଲିଥିନ୍ ମିଲିଥିଲା। 2-3 ଦିନ ରନ୍ଧା ଖାଇବାର ଦେଇଥିଲା ପ୍ରଶାସନ। ହେଲେ ଏବେ ତକ୍ ଲୋକଙ୍କର ଅବସ୍ଥା ଯେନ୍ତା କେ ସେନ୍ତା। ସିଆଡ଼େ ଯେତେ ଚେଷ୍ଟା କଲେ ବି ଇ ବାବଦେ ପ୍ରଶାସନର କାହାର ପ୍ରତିକ୍ରିୟା ନାଇଁ ମିଲବା।
ବଲାଙ୍ଗୀର ବନ୍ୟାକେ ବର୍ଷେ ପୁରଲା, ହେଲେ ବନ୍ୟା ପ୍ରପୀଡ଼ିତଙ୍କର ନାଇଁ ସରବାର ଦୁଃଖ, ନାଇଁ ସୁଖବାର ଆଖିର ଲୁହୁ। କାରଣ ସେମାନଙ୍କର ଅବସ୍ଥାକେ ନେଇକରି ବ୍ୟବସ୍ଥା ସଚେତନ ନୁହେଁ। ଖାଲି ହେତ୍କି ନାଇଁ, ସେ ହେ ବାବଦକେ ନେଇକରି ସରକାରୀ ବାବୁଙ୍କର କ୍ରିୟା ନାଇଁନ କି ପ୍ରତିକ୍ରିୟା ବି ନାଇଁନ। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରର ସାଙ୍ଗେ ମନୋରଞ୍ଜନ, ଓଟିଭି।
ଫିଦିନ୍ ଶର୍ମା, ଜୁହାର।